ତ ଆମେ ଏବେ ଚାଲିଲୁ ମନ୍ଦିର। ଆଜି ଶେଷ ପାଳି ମଙ୍ଗଳବାର। ନାନୀ ମଧ୍ୟ ଯାଉଛି ମନ୍ଦିର। ହଁ, କହିଲେ ପରା ରୁଟି କରିଦେ ବୋଲି। ଆମେ ଆସିକି ପହଞ୍ଚିଗଲେ ମନ୍ଦିରରେ। ଏଠି ଭୋଗ କିଣୁଛେ। ଆଜା ଆଜା ନମ। ଏଠି ଭୋଗ କିଣା ଚାଲିଛି ଆମର। ଭୋଗ କିଣା ଚାଲିଛି। ଅଛି କାଲାଜାମ ନାହିଁ ନା? ହଁ, ଯେ ବେଶୀ ନେଇଯାଅ। ଚାରିଟା ଦିନ ଆମର ତ।
ଚାରିଟା ଦୀପ ଦେବେ, ଦୀପ ଚାରିଟା।
ଦେଖିପାରୁଥିବେ ଆଜି କେତେ ମନ୍ଦିର ଭିଡ଼ ହେଇଛି। ଯେହେତୁ ଆଜି ଶେଷ ପାଳି ମଙ୍ଗଳବାର ଆଉ ସବୁ ତ ମାଆଙ୍କ ମନ୍ଦିର ଭିଡ଼ ହୁଏ। ଏଇଟା ହେଉଛି ମା ଅମ୍ବିକାଙ୍କ ମନ୍ଦିର, ଆପଣ ଜାଣିଥିବେ, ଆଗରୁ ମୁଁ ଦେଖେଇଛି ଆପଣଙ୍କୁ। ପିହୁ ଠିଆ ହେଇଛି ଆମର। ଦୁଇଟା ଥାଉ ସେଗା। ହଁ ନା। ଥରେ ସରିଲା ବୋଧେ ପୁଷ୍ପାଞ୍ଜଳି, ଏଇଟା ଥରେ ସରିଲା ବୋଧେ। ଦେଖିଆ ଆଉ ମାଆଙ୍କୁ ଦେଖାଯାଉନି, ଦେଖାଗଲା ନା। ନନା ନିଅ ନନା। ଜାଣିପାରିଲେ? ପୁଷ୍ପାଞ୍ଜଳି ଦେବେ ଦେଇ ସାରିଲେ। ଆଜି ବହୁତ ଭିଡ଼ ଦେଖିପାରୁଥିବେ। ବହୁତ ଭିଡ଼ ଆଜି। ପୂଜା ସରିଗଲା, ଏବେ ଟିକେ ବସିଛେ ମନ୍ଦିରରେ। ପିହୁ ବି ହାତ ଯୋଡ଼ିକି ବସିଛି। ଟିକେ ହାତ ଯୋଡ଼ିକି ବସିଛ? ପିହୁ ବି ହାତ ଯୋଡ଼ିକି ବସିଛି। ନମକ ଦେଇଛି ଠାକୁର। ନମକ ଦେଲ। ନାନୀ ସେଠି ଭୋଗ ଆଣୁଛନ୍ତି, ଏଠି ଭୋଗ ଦିଆ। ପାଇଲ ନାନୀ? ନାଇଁ।
ଏଇଟା ନନା ଟିକେ ମଙ୍ଗଳା ମା ପାଖରେ।
ନନା, ଏଇଟା ଭୋଗ ଛଡ଼େଇ ଦେଲେ କି?
ଭରଦ୍ୱାଜ ପୁତ୍ର ଅନନ୍ତ ବଲ୍ଲଭ ଋଷିରାଜ
ଅନନ୍ତ ବଲ୍ଲଭ।
ଋଷିରାଜ ଶ୍ଵେତା ବାବାଇ ପଛସ୍ୟ ମାନସ ସୂର୍ଯ୍ୟ।
ହଁ, ରୁହ, ମୁଁ ତ କହୁଛି ଦେଖ, କହୁଛି। ଟିକେ ସାଇଡ଼ରେ ସିନା ଯୋଉ ଜୁହାର କରିବେ।
ଏଇପଟେ ପଳା, ବାହାର ଆଡ଼େ ଏଇପଟେ ପଳା।
5 ଟଙ୍କା ଦେଲ ଥିବ।
ଘଟ ଆସିଛି, ମା ମଙ୍ଗଳାଙ୍କ ଘଟ। କେତେ ଘଟ ଆସିଛି ମା ମଙ୍ଗଳାଙ୍କର ଆଜି। ହଁ, ତାଙ୍କରି ଆମ ସେଇ ମନ୍ଦିର। ହଁ, ଆଉ ଏଇ ଝିଅ ସବୁ ଅଛନ୍ତି ପରା। ଏଇ ଝିଅଟା ଠିଆ ପୂଜା କରେନି ନା ସେନା ଏଇ ଧଳା ଶାଢ଼ୀଟା ପିନ୍ଧିଛି। ହଁ, ସେ ସାହିର ଝିଅ ପରା ପୂଜା କରେ।
ମାମୁଁ, ଆଇ ସବୁ ଏଠିକୁ ଆସିବେ କେନେ?
ଧର।
ହାଇଟା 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 ନେ, ଅଜା ଆସିବେ ଆହୁରି ଆଇ ମାମୁଁ।
ନା, ଏଟା ଚଢ଼େଇ ଦଉନ ନା କଦଳୀଟା, କଦଳୀ।
ମାମୁଁ ଆସିନାହାନ୍ତି, ରହନା।
ଘୋଡ଼ାରେ ବସିବୁ? ଘୋଡ଼ା ପଳେଇଲା। ଟାଟା କରିଦେ, ଟାଟା। କାଇଁ ହର୍ସ ଘୋଡ଼ା?
ନେଇଯା ଛୁଆକୁ।
ଘୋଡ଼ା ପଳେଇଲା। ଯିବା ଏବେ ଲସି ଟିକେ ପିଇବା। ପ୍ରବଳ ଖରା ହେଉଛି। ଚାଲ।
ଖରା ନ ହେଇଥାଉ ପଛେ ଶୋଷ।
ଏବେ ଆମେ ଏଠି ପିହୁ ଏପଟେ ବସିଛି। ତା ମୁହଁଟା କଳା ନେସି କିସ କଲେ? କଳା ନେସି କିସ କରିଛ ତ ଯେ ମୁହଁଟା ଲୁକ୍ ଦେଖା। ଆମ ଲସି ଅର୍ଡ଼ର ଦିଆଯାଇଛି, ଆସିନି। ହେଁ। ଓ ମାମ ପିଇବ? ହେଇଗଲା। ଗେଲି ଖାଇ ଲସି ଗେଲି ଖାଇ।
ଲସି।
ତ ଆଜି ହେଉଛି ଛେନାପୋଡ଼ ଦିବସ, ତ ସେଥିପାଇଁ ଆମେ ଆସିଲା ବେଳେ ଛେନାପୋଡ଼ ନେଇକି ପଳେଇ ଆସିଥିଲୁ। ତ ଆଜି ଛେନାପୋଡ଼ ଖାଇକି ଛେନାପୋଡ଼ ଦିବସ ପାଳନ କରିଦେଇଛୁ। ଫାଇନାଲି ମନ୍ଦିର ଆସିଗଲେ। ମନ୍ଦିର ଆସିକି ନାନୀ ପଳେଇଲେ ଘରକୁ, ଛୁଆ ସ୍କୁଲ ଯାଇଛନ୍ତି ଆଣିବା ପାଇଁ, ତ ସେଠୁ ପଳେଇଲେ ତରତର ହେଇକି। ତ ଆମର ଆଜି ରୁଟି ଆଳୁ ତରକାରୀ ହେଇଛି ଖାଇବା ଲାଗି। ମା ଏଠି କରିଦେଇଛନ୍ତି ଆଳୁ ତରକାରୀ। ଆସିଲା ବେଳକୁ ଆଳୁ ବିଲାତି ତରକାରୀ କରିଦେଇଛନ୍ତି। ମୁଁ ରୁଟି କରିଦେଇକି ପଳେଇଥିଲି ଆଉ ଚା ବି କରିଛନ୍ତି। ଆମେ ସିଆଡ଼େ ତ ଲସି ପିଇ ଦେଇକି ଆସିଛୁ, ଚା ପିଇନେ। ତ ଏବେ ଆଳୁ ପୋଟଳ କାଚି ଆଜି ରସା କରିବି, ମାନେ ଝୋଳ, ଆଉ ଏଠି ପୋଟଳ ଭଜା, ଭାତ ବସିଛି ଏଠି। ହେଉଛି ଆମର ଛେନାପୋଡ଼ ଦିବସ, ତ ସେଇପାଇଁ ମା କହିଲେ ଟିକେ ଛେନାପୋଡ଼ ଆଜି ନେଇ ଆସିକି ଆମେ ଛେନାପୋଡ଼ ଦିବସ ପାଳନ କରିଦେବା। ଆଉ ମିଠା ଭିତରେ ସେଟା ବହୁତ ମାନେ ସମସ୍ତଙ୍କୁ ପସନ୍ଦ, ଆମ ଓଡ଼ିଆମାନଙ୍କ ବହୁତ ପ୍ରିୟ ଛେନାପୋଡ଼। ତ ଆଜି ସେଇ ଛେନାପୋଡ଼ ଦିବସ, ତ ସେଥିପାଇଁ ଛେନାପୋଡ଼ ଆମେ ଆଜି ଖାଇକି ଛେନାପୋଡ଼ ଦିବସ ପାଳନ କରିଦେଲୁ। ତା ସାନାପାକୁ କହୁଛି, ସାନାପା ଖୋଇ ଦେଉଛ?
ସୁଝିଗଲା, ସୁଝିଗଲା। ଗୋଟେ ରାତି ଧରିଥିଲୁ, ଶୋଇ ନଥିଲୁ। ଆଉ କହିପାରିବୁନି ମୋ ଝିଅ ଦେଲାନି।
ତା ହାତରୁ ଖାଇଲେଣି ଆଉ କିସ? ହଁ, ନେ କହୁଛି ନେ।
ଛୁଆ ଯେଠି ଆଉ କିସ ଅଛି?
ନା, ତୁ ନେ ନେ କହୁଛି ନେ।
ତାକୁ ସେଇଟା
ଏଟା।
କାଲି ଗାଧେଇବନି ନା, ଘର ସାରା ଚାରିଆଡେ ବୁଲିଲା ବୁଲିଲା। ନା, ଏଇଟା ଭିଡିଓରେ ଛାଡନା। ଗାଧେଇଲାନି, ପାଣି ଛାଟିଲି ତେବେ ଯାଇକି ଗାଧେଇଲା।
ଗରମରେ ତମକୁ ବିରକ୍ତି ଲାଗୁନି ତମ ଦେହଟାକୁ? ଛି।
ଶୀତ ଦିନ ଗାଧଉନଥିଲ।
ଗାଧେଇ ଦେଇ ଛୁଆଟାକୁ ଭେରି ଭେରି କଷ୍ଟ।
ଭିଡିଓ କଲ୍ ତାହାରି ମୋବାଇଲଟା କରିଥାଏ ଦେଇକିନା। ମୁଁ କହିଲି ର, ତୁ ଗାଧଉନି, ଦେଖନା ଗାଧଉନି ନା, ତାକୁ କହ କର୍ମାର ଭଉଣୀ ଅଛି ଯଦି ତା ସେଇ ଡୁମ ଝିଅ।
ତ ଫ୍ରେଣ୍ଡସ୍, ଏବେ ସେଇ ଟାଇମ୍ ହେଇଗଲାଣି 5ଟା, 5:30 ହେଇଗଲାଣି, 5:30 ହେଲାଣି। ପିହୁ ତା ବୁଲତେ ପଳେଇଛି ବାହାରକୁ। ମୁଁ ଏଠି ବସି ଅଛି, ଲୁଗା ଗୁଡ଼ା ସବୁ ଚଉତିବି। ଆଉ ମିନାନୀ ଆସି କାମ ସାରିକି ତ ପଳେଇଲାଣି। ଚା ପିଆ ବି ସରିଗଲାଣି। ଆଜି ଶୀଘ୍ର ଚା ପିଇ ଦେଇଛି, କାହିଁକିନା ସକାଳେ ଆଜି ମୁଁ ଚା ପିଇ ନଥିଲି। ଆଉ ଯେହେତୁ ସେପଟେ ଲସି ପିଇ ଦେଇକି ପଳେଇ ଆସିଥିଲି, ଆଉ ଚା ଫା ପିଆ ହେଇନି। ତ ଏବେ ପିଇ ଦେଇଛି ଚା। ଯାଉଛି ମୁଁ, ଲୁଗା ଗୁଡ଼ା ସେଠି ପଡ଼ିଛି ଚେୟାରରେ, ଚଉତିବା, ସନ୍ଧ୍ୟା ହେଇଯିବ ପୁଣି। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆସିକି କେତେ ଟାଇମ୍ ହେଲାଣି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତାପରେ ଆମେ କୁଆଡ଼େ ଯାଉଛେ ସେଟା ବି ଚାଲନ୍ତୁ ଆପଣଙ୍କୁ କହିବି ଆଗକୁ। ତ ଆମେ ଇଏ ମୁଁ କେବେ ରେଡ଼ି ହେଇଯାଇଛୁ। ତ ଟାଇମ୍ଟା ଦେଖନ୍ତୁ କେତେଟା ହେଇଛି। ଏବେ 10ଟା ବାଜତେ ମାନେ 5 ମିନିଟ୍ ଅଛି 10ଟା ବାଜିବାକୁ। ତ ଆମେ ବି ଯାଉଛେ ଗୋଟେ ଜାଗାକୁ। ଚାଲ ଆପଣ ଦେଖନ୍ତୁ ଏତେ ରାତିରେ ଆମେ କୁଆଡ଼େ ଯାଉଛେ। ମାନେ ପିହୁକୁ ଶୋଇ ଦେଇଛି ଏଠି ରୁମ୍ରେ। ପିହୁ ଶୋଇଛି, ଦେଖିପାରୁଥିବେ ଏଠି ପିହୁ ମ୍ୟାଡ଼ାମ୍ ଆମ ଶୋଇଛି। ଏସି ଚଲେଇ ଦେଇଛି, ବହୁତ ଗରମ ହେଉଛି। ତ ବାପାଙ୍କ ରୁମ୍ରେ ସେ ଶୋଇଛି। ତ ଶୋଇ ଦେଇକି ଆମେ ଯାଉଛେ କୁଆଡ଼େ, ଆପଣ ଚାଲନ୍ତୁ ଦେଖିବେ, ତାପରେ ଆପଣଙ୍କୁ ଜଣେଇବି କୁଆଡ଼େ ଯାଉଛି। ଚାଲନ୍ତୁ। ରାତିରେ ରାସ୍ତା ପୁରା ଫାଙ୍କା ଫାଙ୍କା, ତଥାପି ଗାଡ଼ି ଚାଲିଛି। ଆମେ କୁଆଡ଼େ ଯାଉଛୁ ଏବେ ଆଗକୁ ଦେଖିବେ ଆପଣ, ଚାଲନ୍ତୁ। ଦେଖିପାରନ୍ତୁ କେମିତି ଲାଇଟ୍ ଡେକୋରେସନ୍ ହେଇଛି। ଚାଲନ୍ତୁ ସାମ୍ନା ଏଇଟା ହେଉଛି ଆମ ଚୈତ ପର୍ବ ପଲ୍ଲୀଶ୍ରୀ ମେଳା।
ରହ।
ଚୈତ ପର୍ବ ପଲ୍ଲୀଶ୍ରୀ ମେଳା। ମେଳା ଭିତରେ ହିଁ ହଉଛି ନା? ହେଁ, ଓହୋ, ଏଠି ମେଳା ଭିତରେ ହିଁ
ମେଳା ଶିବାର। ହେଲା, ବାପା
ଠିଆ ହେଇଛୁ।
ଏଇଠି ବାଉଁଶ ହାତ।
ଦେଖିପାରୁଥିବେ ଚୈତ ପର୍ବ ପଲ୍ଲୀଶ୍ରୀ ମେଳା।
ଯା, ଭିତରକୁ ଯା, ଆଗକୁ ଯା।
ନା,
ଯା।
ଲାଇଟ୍ ଦେଖିପାରୁଥିବେ।
ସେଇ ମୂଷା ଗୁଡ଼ା ଆଇଲେ ମୁଁ ତାକୁ ପାଖକୁ ମୁଁ ଦେଲେ ତାକୁ ବେଡ଼େଇ ଦେବି ତତେ, ହେଲେ ସେ ତ ବୁଢ଼ା ନେଇକି।
ଚମକା ଦେଖ এখন ଚମକା।
ବସିଛି। ତ ମେଳା ଆଜି ବୁଲିବାକୁ ଟାଇମ୍ ହେବନି, ଏତେ ରାତି ଯେହେତୁ ହେଲାଣି, ଭଲ ବି ଲାଗୁନି ବୁଲିବା ପାଇଁ। ତ କାଲି ଆଡ଼େ ହେବ ଯଦି ମେଳା ଆସିବା। ତ ଆସିଲେ ଆପଣ ନିଶ୍ଚିତ ସେ ଦେଖିବେ କେତେ ବଡ଼ ମେଳା। ଏଇଟା ଆମ ସବୁ ବର୍ଷ ହେଇ ଆସିଛି ଆମ ମୟୁରଭଞ୍ଜରେ। ରାତି 11ଟା ବେଳେ ବୁଲା ଚାଲିଛି ଆମର।
ଏଇଟା ଦେଖୁନୁ, ଏଇଟା ପୋଲିସ।
ହଁ, ଦେଖୁଛି ପରା, ଏଇଟା ପଲ୍ଲୀଶ୍ରୀ ମେଳା। ତାପରେ ଯିବେ ବୋଲି ଏମାନେ ପାଖକୁ ଯିବେ।
ପାଖକୁ ଯା।
ତାଙ୍କ ପରେ ଆଙ୍କର ଅଛି ବୋଧେ ନା?
ନେକ୍ସଟ ନାଚ।
ନେକ୍ସଟ ନାଚ ଅଛି ଆଙ୍କର। ସବୁ ରେଡି ହେଇକି ଅଛନ୍ତି ଏମାନେ। ଚାଲିଛି ଆମର। କେତେ ଲୋକ ଦେଖିଥିବେ, ପ୍ରବଳ ଭିଡ଼।
ଏପଟୁ ଉଠା, ଏଇଟା ଉଠା, ଏଇଟା ଉଠା ବେ।
ପାରିବୁ ଦେ ମତେ।
ନୃତ୍ୟ ପ୍ରତିଷ୍ଠାନ ପରିବେଷଣ କରୁଥିଲେ ଛଉ ନୃତ୍ୟ ଗଙ୍ଗା ସାଗର। ବହୁତ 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 ଧନ୍ୟବାଦ। ବାହାଦୁରପୁର ସମାଖୁଣ୍ଟାରୁ ଆସିଛନ୍ତି ଜୟ ଶ୍ରୀରାମ ଛଉ ନୃତ୍ୟ ପ୍ରତିଷ୍ଠାନ।
ରାଇରଙ୍ଗପୁର ଆସୁଛନ୍ ନା?
ପରିବେଷଣ କରିବେ ଛଉ ନୃତ୍ୟ ନିଷ୍ଠୁର କାଳିଆ।
ନିଷ୍ଠୁର କାଳିଆ ଆଉ ଗୋଟେ ଦବ।
କେତେ ସାରା ଦେଖିପାରୁଥିବେ ଲୋକମାନେ, ପ୍ରବଳ ଭିଡ଼।
କରଞ୍ଜିଆ ଟିମ୍ ରେଡି ହେଇଯାଆନ୍ତୁ। କିଆ ପାନପୋଷି।
ଆମେ ଏବେ ଅପେକ୍ଷା କରିଛୁ। ଆମେ ଏବେ ଖାଇବା ଲଙ୍କା ଚପ। ବିନା ପିଆଜ ରସୁଣ ପ୍ରସ୍ତୁତ। କିଏ ଖାଇବ?